ଆତଙ୍କବାଦୀ ଆକ୍ରମଣ, ତିନି ଜଣ ସୈନିକଙ୍କ ମୃତ୍ୟୁ। ପାକିସ୍ତାନର ବିଭିନ୍ନ ପ୍ରଦେଶରେ ଲଗାତାର ଆକ୍ରମଣ ହେଉଛି। ଏଥିସହ ସୈନିକ ଏବଂ ସାଧାରଣ ଲୋକ ନିହତ ମଧ୍ୟ ହେଉଛନ୍ତି। ପାକିସ୍ତାନରେ ବସିଥିବା ଆତଙ୍କବାଦୀମାନେ ନିରନ୍ତର ପାକିସ୍ତାନୀ ସେନା କର୍ମଚାରୀଙ୍କୁ ହତ୍ୟା କରୁଛନ୍ତି। ଏବେ ଉତ୍ତର ପଶ୍ଚିମ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ପାକିସ୍ତାନ ତାଲିବାନ ଆତଙ୍କବାଦୀମାନେ ପାକିସ୍ତାନର ଅର୍ଦ୍ଧସାମରିକ ବାହିନୀର ତିନି ଜଣ ସୈନିକଙ୍କୁ ହତ୍ୟା କରିଛନ୍ତି। ସୂଚନା ଅନୁସାରେ, ପାକିସ୍ତାନୀ ତାଲିବାନ ଆତଙ୍କବାଦୀମାନେ ତିନି ଜଣ ଅର୍ଦ୍ଧସାମରିକ ବାହିନୀ ସୈନିକଙ୍କୁ 2 ଦିନ ଧରି ବନ୍ଧକ ରଖିଥିବା ଅଭିଯୋଗ ହୋଇଛି। ଏହାପରେ ଆତଙ୍କବାଦୀମାନେ ସୈନିକଙ୍କୁ ହତ୍ୟା କରିଥିଲେ। ରବିବାର ସ୍ଥାନୀୟ ପୋଲିସ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଥିଲା। ପୋଲିସ କହିଛି ଯେ ପାହାଡ଼ି ଅଞ୍ଚଳରେ ତିନି ଜଣ ଅର୍ଦ୍ଧସାମରିକ ବାହିନୀ ସୈନିକଙ୍କ ମୃତଦେହ ମିଳିଛି। ସ୍ଥାନୀୟ ପୋଲିସ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ, ନିଷିଦ୍ଧ ତେହେରିକ ଏ ତାଲିବାନ ପାକିସ୍ତାନର ଶାହବାଜ ବେଟନି ଗ୍ରୁପର ଆତଙ୍କବାଦୀମାନେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ଆତଙ୍କବାଦୀମାନେ ପ୍ରାୟ 2 ଦିନ ପୂର୍ବରୁ ଟାଙ୍ଗ ଜିଲ୍ଲାରେ ଏକ ଯାତ୍ରୀବାହୀ ଗାଡ଼ିରୁ ତିନି ଜଣ ଫ୍ରଣ୍ଟିୟର କୋର୍ପ ସୈନିକଙ୍କୁ ଅପହରଣ କରିଥିଲେ। ଏହାପରେ ଲକ୍ସି ମାର୍ତ୍ୱାର ଜିଲ୍ଲାର ପେଜୁ ବାୟାନ ଅଞ୍ଚଳର ପାହାଡ଼ି ଅଞ୍ଚଳରେ ସେମାନଙ୍କର ମୃତଦେହ ମିଳିଥିଲା। ମୃତକମାନଙ୍କୁ ଲାନ୍ସ ନାୟକ ନସିମ, ଲାନ୍ସ ନାୟକ ମହମ୍ମଦ ରସିଦ ଏବଂ ସିପାହୀ ମହମ୍ମଦ ସେର ଭାବରେ ଚିହ୍ନଟ କରାଯାଇଛି। ଶନିବାର ପୂର୍ବରୁ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଦୁଇଟି ପୃଥକ ଅପରେସନରେ ତେହେରିକ ଏ ତାଲିବାନ ପାକିସ୍ତାନର ଛଅ ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ପୋଲିସ ଆତଙ୍କବାଦୀ ବିରୁଦ୍ଧରେ ବିଭାଗ କହିଛି ଯେ ଡିଜି ଖାନ ଜିଲ୍ଲାରେ କିଛି ଘଣ୍ଟା ଧରି ଚାଲିଥିବା ଏକ ଏନକାଉଣ୍ଟରରେ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ପାଞ୍ଚ ଜଣ ଆହତ ମଧ୍ୟ ହୋଇଛନ୍ତି। ସୂଚନା ମିଳିଛି ଯେ ଆତଙ୍କବାଦୀମାନେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ପୋଲିସ ପୋଷ୍ଟ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ସେହି ସମୟରେ ଏଭଳି ଆତଙ୍କବାଦୀ ନିହତ ଘଟିଥିବା ଜଣାପଡ଼ିଛି। Bureau report, News Alert 24x7।